ଅପରେସନ ସିନ୍ଦୁରର ସଫଳତାକୁ ନେଇ ବିଜେପିର ପରାକ୍ରମ ଶୋଭାଯାତ୍ରା। ଗଞ୍ଜାମ କୋଦଳାଠାରେ ଅନୁଷ୍ଠିତ ହୋଇଯାଇଛି ପରାକ୍ରମ ଶୋଭାଯାତ୍ରା। କୋଦଳା ଦଣ୍ଡୀଶ୍ୱର ମନ୍ଦିରଠାରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ସମସ୍ତ କାଉନସିଲର, ବହୁ ଜନପ୍ରତିନିଧି, ଏନ୍ଏସି କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତ୍ରିରଙ୍ଗା ପତାକା ଧରି ଏହି ବିରାଟ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଥିଲେ। ପହଲଗାମ ଆକ୍ରମଣର ପ୍ରତିଶୋଧ ଏବଂ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଏବଂ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଛି। ଭାରତ କିପରି ନିଜ ନାଗରିକଙ୍କୁ ସୁରକ୍ଷିତ ରଖିବା ସହିତ ବିଶ୍ୱରେ ନିଜର ସ୍ୱାଭିମାନକୁ ସୁରକ୍ଷିତ ରଖିପାରିଛି, ଏହାକୁ ଉପସ୍ଥାପନ କରାଯାଇଛି।
ଦେଖନ୍ତୁ, ଆଜି ଆମର କୋଦଳା ଏନ୍ଏସିରେ ବହୁ ମାତ୍ରାରେ ଜନସାଧାରଣ ଆଟେଣ୍ଡ ଥିଲେ ଆଉ ଆମ ପାଇଁ ଗର୍ବ, କାରଣ ଏନ୍ଏସିର ପ୍ରବଳରୁ 100ରୁ ଉର୍ଦ୍ଧ୍ୱ ଲୋକ ଆଜି ଯୋଗ ଦେଇକି ଏ ତିରଙ୍ଗା ଯାତ୍ରା ସଫଳ କଲେ। ଆଉ ପାକିସ୍ତାନକୁ ଯେଉଁ ଟାଇପ୍ର ଉଚିତ ଜବାବ ଦିଆହେଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନରେ, ଆଉ ଆମେମାନେ ଖୁସି ହେଲୁ। ଯାହା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାର୍ ଆଜି ଆମ ପାଇଁ ଯେଉଁ ଟାଇପ୍ର ଷ୍ଟେପ୍ ନେଲେ, ଆମ ଖୁସି ସେଥିପାଇଁ ଆଜି ସେଇ ଖୁସିରେ ଆମେ ତିରଙ୍ଗା ଯାତ୍ରା କୋଦଳା ଏନ୍ଏସିରେ କରିଲୁ। ଆଉ ଆଜି ଏଥିରେ ଆମର ମାନ୍ୟବର ବିଧାୟକ ପ୍ରତାପ ଭାଇ ଉପସ୍ଥିତ ଥିଲେ ଆଉ ଆମର ସବୁ ଜନସାଧାରଣ ଉପସ୍ଥିତ ଥିଲେ, ଅଫିସ ଷ୍ଟାଫ ଉପସ୍ଥିତ ଥିଲେ ଆଉ ଆଜି ଆମେ ସଫଳ କରେଇଲୁ।
ଦେଖନ୍ତୁ, ପାକିସ୍ତାନର ଯେଉଁ କୁଚକ୍ରାନ୍ତ ଯୋଗୁଁ ପେଲଗାମରେ ଯେଉଁ ଆତଙ୍କୀ ହମଲା ହେଲା, ଆମର ନିରୀହ 26 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ସେ ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଏକ ଆକ୍ରୋଶର ବାତାବରଣ ଖେଳିଯାଇଥିଲା ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ଯେଉଁମାନେ ଆତଙ୍କବାଦୀରେ ସାମିଲ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଶାସ୍ତି ଦେବା କଥା କହିଥିଲେ ଏବଂ ସେ ପରିପ୍ରେକ୍ଷୀରେ ଯେଉଁ ଅପରେସନ ସିନ୍ଦୁର ସଫଳତା ପରେ ଆଜି ସାରା ଭାରତ ବର୍ଷରେ ହସର ଖୁସିର ଲହରୀ ଖେଳି ଚାଲିଛି। ତାକୁ ପାଥେୟ କରି ଆଜି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର କୋଦଳା ଏନ୍ଏସି ଏବଂ ବେଗୁନିଆପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏବଂ ଅଫିସରମାନଙ୍କୁ ନେଇକରି ଆଜି ଏହି ତିରଙ୍ଗା ଯାତ୍ରା ଆମେ ଏଠି ଅନୁଷ୍ଠିତ କରିଥିଲୁ। ନିଶ୍ଚିତ ଭାବେ ଆପଣ ଅନୁଭବ କରିପାରୁଥିବେ, ଏଇ କୋଦଳା ସହରର ଏବଂ ବେଗୁନିଆପଡ଼ା ବ୍ଲକର ସମସ୍ତ ପଞ୍ଚାୟତର ଅଧିବାସୀମାନେ ନିଶ୍ଚିତ ଖୁସି ଅନୁଭବ କରୁଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ ତାକୁ ନିଶ୍ଚିତ ଭାବେ କାର୍ଯ୍ୟରେ ପରିଣତ କରିଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।